ଆଲୋ ଆଲୋ, ଏଇଟା ପାଗିଳିଟା ନା କଣ? ହଁ ଲୋ, ଏଇଟା ଗୋଟେ ପାଗିଳିଟା। ହଁ ହଁ, ମୁଁ ପାଗିଳି। ତମେମାନେ ମତେ ପାଗିଳି କରିଦେଇଛ। ମୋ ସହନଶୀଳତାର ସୁଯୋଗ ନେଇ ମୋ ଦେହକୁ କ୍ଷତ ବିକ୍ଷତ କରିଦେଇଛ। ଆଉ ମୋ ଉପରେ ଆବର୍ଜନା ପକେଇ ମୋ ଦେହକୁ ବିଷାକ୍ତ କରିଦେଇଛ। ଆଲୋ, ତୁ ତ ନିଜେ ଗୋଟେ ଆବର୍ଜନାର ପାହାଡ, ତୋ ଉପରେ ଆବର୍ଜନା ପକେଇଲା କିଏ? ତମେ ପକେଇଛ, ତମେ ସମସ୍ତେ ପକେଇଛ। କଣ କହିଲୁ? ଆମେ ପକେଇଛୁ? ହଁ, ତମେ ପକେଇଛ। ତମେ ମାନେ ପଲିଥିନ୍, ପ୍ଲାଷ୍ଟିକ, କାଗଜ ଟୁକୁଡ଼ା ଓ ବୋତଲ ପକେଇ ଏ ସଫା ଘରକୁ ଅସନା କରିଛ। ଆଉ ଖୋଲା ଜାଗାରେ ଝାଡ଼ା ପରିସ୍ରା କରି ପରିବେଶକୁ ଦୂଷିତ କରିଛ। ଦେଖ, ସେପଟେ ଦେଖ, ଟ୍ୟୁବୱେଲ ଚାରିପଟେ ମଧ୍ୟାହ୍ନ ଭୋଜନର ଭାତ ଡାଲି ପକେଇଛ ଆଉ ସେଠାରେ ପାଣି ଜମା କରି ମଶା ମାଛିଙ୍କ ସଂଖ୍ୟା ବଢାଇଛ। ଇସ୍, କି ଗନ୍ଧ! ମରିବ। ଡାଇରିଆ, ଡେଙ୍ଗୁ, ମ୍ୟାଲେରିଆରେ ତମେ ସମସ୍ତେ ଛଟପଟ ହୋଇ ମରିବ। ଚୁପ୍! ଆମେ ବିଜ୍ଞାନ ଯୁଗର ଝିଅ, ଆମେ ଏତେ ସହଜରେ ମରିବୁନି। ଦେଖ, ଆମେ ଏଠି ସୁନାମି ପାଇଁ ନାଚ ପ୍ରାକ୍ଟିସ କରୁଛୁ। ତୋର ଏ ବାଜେ ଭବିଷ୍ୟତବାଣୀ ଶୁଣିବା ପାଇଁ ଆମ ପାଖରେ ବେଳ ନାହିଁ। ଯା, ଚାଲିଯା।
ନାଇଁ, ଆମେ ମରିବାକୁ ଚାହୁଁନା, ଆମେ ବଞ୍ଚିବାକୁ ଚାହୁଁ, ଆମେ ବଞ୍ଚିବାକୁ ଚାହୁଁ। ହଁ, ତମେ ବଞ୍ଚିବ, ତମେ ବଞ୍ଚିବ, କାରଣ ତମେ ହେଉଛ ମଣିଷ ଜୀବନର ସୂତ୍ରଧର। ତମେ ମାନେ ଶିକ୍ଷିତ, ସୁସ୍ଥ ଆଉ ସବଳ ହେଲେ ଏ ମଣିଷ ଜାତିକୁ ଆଗେଇ ନେଇପାରିବ। ଏଇ ପିଲେ, ତମେ ମୋ କଥା ମାନି ପରିବେଶକୁ ସଫାସୁତୁରା ରଖିବ ତ? ଆରେ, କହୁନ କାହିଁକି? ଆରେ ଆରେ ଆରେ, ଇଏ କଣ କରୁଛ? ଆମକୁ ଆଉ ଏସବୁ କରିବାକୁ ପଡ଼ିବନି। ମୁଁ ଆଜି ବହୁତ ଖୁସି ରେ ମା, ବହୁତ ଖୁସି। ମୁଁ ଜାଣିଥିଲି ତମ ଭଳି ଝିଅମାନେ ଶିକ୍ଷିତ ଆଉ ସଚେତନ ହେଲେ ଏ ଧରଣୀର ଦୁଃଖ ନିଶ୍ଚୟ ଦୂର ହେଇଯିବ, କାରଣ ତମେମାନେ ହେଉଛ ଧରଣୀ ବୁକୁର ଝିଅ। ଆମେ ଧରଣୀ ବୁକୁର ଝିଅ। ଆମେ ଧରଣୀ ବୁକୁର ଝିଅ, ଧରଣୀ ବୁକୁର ଝିଅ, ଧରିଛୁ ଜୀବନ ସୂତା ଝିଅ, ଧରିଛୁ ଜୀବନ ସୂତା ଝିଅ। ଆମେ ସବୁ ଏବେ ସଚେତ ହୋଇଛୁ, ନିଜ ପରିବେଶ ସଫା ରଖୁଅଛୁ, ନିଜ ପରିବେଶ ସଫା ରଖୁଅଛୁ। କେତେ ରକମର ଗଛ ଲଗାଇଛୁ, ସ୍ୱଚ୍ଛ ନାରୀ ଆମେ। ନା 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 ନା, ବାହାରେ ବସିବା ମନା, ସେପଟକୁ ଟିପିଅନା। ବିନା ଜଳ ପରିମଳ ବିସର୍ଜନ କରୁ, ପାଇଖାନା ବସିଅଛି ପାଇଖାନା। ସିଏ ବସିବା ଯାଉ ଦୂଷିତ କର, ତୁମେ ପରିମଳ ହୁଅ, ଆମକୁ ନିରୋଗ କର। ତାପରି ଆମେ କରିପାରିବୁ। ଆମେ ସୁନ୍ଦର, ଆମ ଦୁନିଆ ସୁନ୍ଦର, ଆମେ ସୁନ୍ଦର, ଆମ ଦୁନିଆ ସୁନ୍ଦର।
ସମସ୍ତେ ପିଲାମାନେ ରହିବେ ପ୍ଲିଜ। ଆଚ୍ଛା, ଡ୍ୟାନ୍ସଟିକୁ ତ ଦେଖିଲେ, କହିପାରିବେ ବୁଢୀ ରୋଲଟି କରିଥିବା, ବୁଢୀ ରୋଲଟି କାହାର ରୋଲ କରିଥିଲା? ବୁଢୀ ଯୋଉ ରୋଲ କରିଥିଲା, ସେ ରୋଲଟି କାହାର ଥିଲା?
ଭୂମି ମାତାର।
ଏନିୱାନ? ସେ ଆମର ଧରଣୀ ମା, ପୃଥିବୀ ମା।